ଆଜି ଆମେ ସଜନା ଶାଗର ଦୁଇଟା ଆଇଟମ୍ ବନେଇବା, ଯାହାକୁ କି ଗରମ ଭାତ ଆଉ ପଖାଳ ଭାତ ସବୁଥିରେ ଖାଇ ହେବ। ସତ କହିବାକୁ ଗଲେ ସଜନା ଶାଗ ମୋତେ ସେତେ ବେଶୀ ପସନ୍ଦ ନୁହଁ, କିନ୍ତୁ ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଯେହେତୁ ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ, ସେଥିପାଇଁ ମୁଁ ମଧ୍ୟ ଟିକେ ଟିକେ ଖାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ସବୁଠୁ ସହଜରେ, ଖୁବ୍ କମ୍ ସମୟରେ ଆଉ କମ୍ ଜିନିଷ ୟୁଜ୍ କରି ସଜନା ଶାଗର ଦୁଇଟା ଆଇଟମ୍ ସେୟାର କରିବି। ନମସ୍କାର, ଆପଣ ସମସ୍ତଙ୍କୁ ମୁଁ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ପ୍ରଥମେ ଆମେ ସଜନା ଶାଗର ଭଜା କରିବା। ସେଥିପାଇଁ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା ଆଉ ଅଧା ଚାମଚ ପଞ୍ଚଫୁଟଣ ଦେଇଦେବା। ଫୁଟଣ ଭଲ ଭାବେ ଫୁଟିଗଲେ ସେଥିରେ ଗୋଟେ ପିଆଜକୁ କାଟିକି ଦେବା ଆଉ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ପିଆଜ ଭାଜି ହେଇ ତା'ର ଟିକେ କଲର୍ ଚେଞ୍ଜ ହେଇଗଲେ ଏବେ ଆମେ ଏଥିରେ ଅଧା କପ୍ ଖଣ୍ଡେ ପାଣି ଦେଇଦେବା ଆଉ ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଏମିତି ଭଲ ଭାବେ ଫୁଟିଲେ ସେଥିରେ ସଜନା ଶାଗ ଦେବା। ତ ଏଠି ମୁଁ ଶାଗକୁ ଧୋଇକି କାଟି ନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ସଜନା ଶାଗକୁ ଆଗରୁ ଧୋଇକି କାଟିବେନି, ଯେତେବେଳେ ଆପଣ ଭଜାରେ ପକାଇବେ ସେଇ ସମୟରେ ହିଁ ସାଙ୍ଗେ ସାଙ୍ଗେ କାଟିବେ। ତ ଲୁଣ ଦେଇ ଗୋଳେଇଲା ପରେ ଏବେ ଆମେ ଶାଗକୁ କିଛି ସମୟ ସିଝେଇବାକୁ ଛାଡ଼ିବା। ଆକୁ କଭର୍ କରିବେନି, ଏମିତି ଖୋଲା ରଖି ସିଝେଇବେ। ଏହି ଶାଗରେ ଆପଣ ଆଳୁ, ବଡ଼ି, ବାଇଗଣ ଦେଇ ଭାଜିପାରିବେ, କଖାରୁ ପକାଇ ଭାଜିପାରିବେ, ଭେଣ୍ଡି ପକାଇ ଭାଜିପାରିବେ କିମ୍ବା ମୁଗ ଡାଲି ଦେଇକି ମଧ୍ୟ ଭାଜିପାରିବେ। କିନ୍ତୁ ଯେମିତି ମୁଁ କହିଥିଲି ଯେ କମ୍ ସମୟରେ ଆଉ କମ୍ ଜିନିଷ ୟୁଜ୍ କରି ମୁଁ ଏ ଭଜା କରିବି, ସେଥିପାଇଁ ଏଠି ମୁଁ କିଛି ବି ୟୁଜ୍ କରିନି। ତ ଶାଗ ଟିକେ ନରମ ହେଇଗଲେ ଶେଷରେ ଏଥିରେ କିଛି ନଡ଼ିଆ କୋରା ଦେଇ ଗୋଳେଇ ନେବା ଆଉ କିଛି ସମୟ ଭାଜି ନେବା।
ନଡ଼ିଆ ନଥିଲେ ଆପଣ ଆ ଜାଗାରେ 3-4 ପାଖୁଡ଼ା ରସୁଣକୁ ଛେଚିକି ଏଥିରେ ଦେଇ ଭାଜିପାରିବେ।
ଏଠି ଆମର ସଜନା ଶାଗ ଭଜା ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ୟାକୁ ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ତାପରେ ଆମେ ଆଳୁ, ବଡ଼ି, ବାଇଗଣ ଦେଇ ସଜନା ଶାଗର ରାଇ ବନେଇବା। ସେଥିପାଇଁ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ବଡ଼ି ଦେଇଦେବା ଆଉ ବଡ଼ିକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ବଡ଼ି ଭାଜି ହେଇଗଲେ ତାକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ବାକି ଥିବା ତେଲରେ ଗୋଟେ ଶୁଖିଲା ଲଙ୍କା ଆଉ ଅଧା ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ସେଥିରେ ଆଳୁ ଆଉ ବାଇଗଣକୁ କାଟିକି ଦେବା। ତାପରେ ସେଥିରେ ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ ସବୁ 2-3 ମିନିଟ୍ ପାଇଁ ଭାଜିବା। ଆପଣ ଏଇଠି ଆଳୁ ବାଇଗଣ ସାଙ୍ଗରେ ସାରୁକୁ ମଧ୍ୟ ପକାଇ ପାରିବେ। ତ ଆଳୁ ଆଉ ବାଇଗଣକୁ 2-3 ମିନିଟ୍ ଗୋଳେଇ ଭାଜିଲା ପରେ ଏବେ ଆମେ ଏଥିରେ ସୋରିଷ ବେସର ଦେବା। ଏଠି ମୁଁ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ 6-7 ପାଖୁଡ଼ା ରସୁଣକୁ ଦେଇ ବାଟି ନେଇଛି। ତା ସହିତ ଗୋଟେ ଛୋଟ ଟମାଟରକୁ କାଟିକି ଦେଇଦେବା ଆଉ ମସଲାକୁ ଗୋଳେଇ ଟିକେ କଷି ନେବା। 2 ମିନିଟ୍ ଖଣ୍ଡେ ଗୋଳେଇ କଷି ନେବା, ତାଠାରୁ ଆଉ ବେଶୀ କଷିବାନି, ନହେଲେ ସୋରିଷ ବେସର ପିତା ଲାଗିବ। 2 ମିନିଟ୍ ପରେ ଏବେ ଆମେ ଏଥିରେ ପାଣି ଦେଇ ଗୋଳେଇ ନେବା ଆଉ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ଏଠି ଆମର ଆଳୁ ଆଉ ବାଇଗଣ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଶାଗ ପକାଇବା। ତ ଯେମିତି ମୁଁ କହିଥିଲି ଯେ ଶାଗକୁ ଆଗରୁ କାଟିବେନି, ତ ସାଙ୍ଗେ ସାଙ୍ଗେ ଯେତେବେଳେ ପକାଇବା ସେଇ ସମୟରେ ଆକୁ ଧୋଇକି କାଟି ନେବା ଆଉ ତାପରେ ଏଥିରେ ଦେବା। ଶାଗ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ଶାଗ ପକାଇ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଶାଗକୁ କିଛି ସମୟ ସିଝିବାକୁ ଦେବା। ଆକୁ ଆମେ କଭର୍ କରିବାନି, ଏମିତି ଖୋଲା ରଖି ମଝିରେ ମଝିରେ ଗୋଳେଇ ଶାଗକୁ ସିଝେଇବା ପରିବା ସାଙ୍ଗରେ। ତ ଶାଗ ସିଝିକି ନରମ ହେଇଗଲେ ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଗୋଳେଇ ମିଶାଇ ନେବା ଆଉ ବଡ଼ି ନରମ ହେବା ପାଇଁ ଆକୁ ଆମେ ଆଉ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ତ 2 ମିନିଟ୍ ପରେ ଏଠି ଆମର ବଡ଼ି ମଧ୍ୟ ନରମ ହେଇଗଲାଣି। ତ ଏବେ ଏଠି ଆମର ସଜନା ଶାଗ ରାଇ ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଏଇ ରାଇକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।